ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଡ଼ ଖୁସିର କଥା, ଆଜିକାଲି ଯୁବପିଢ଼ିଙ୍କ ଭିତରେ ଭଜନ ଅନ୍ତାକ୍ଷରୀ, ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀର ଆଦର ଖୁବ୍ ବଢ଼ିଯାଇଛି। ଏହା ଏକ ଶୁଭ ସୂଚନା। ଆଜି ମଧ୍ୟମ ଦଳରେ ଆମ ସହିତ ଅଛନ୍ତି ପ୍ରଭୁ ପ୍ରସାଦ, ପ୍ରିୟଙ୍କା, ପ୍ରଭାତ ଏବଂ ପଞ୍ଚମ ଦଳରେ ଅଛନ୍ତି ପ୍ରଦୀପ, ନିଶିପ୍ରଭା ଏବଂ ଆଲୋକ। ବାଦ୍ୟଯନ୍ତ୍ରରେ ତବଲାରେ ଅଛନ୍ତି ବିଭୁ ପ୍ରସାଦ, ଟିକିରା ପରକସନରେ ଅମୃତରଞ୍ଜନ, ସିନ୍ଥେସାଇଜର କିବୋର୍ଡରେ ପରମାନନ୍ଦ ସାର୍ ଏବଂ ବସନ୍ତ ମିଶ୍ର। ଦର୍ଶକ ବନ୍ଧୁ, ଆଉ ବିଳମ୍ବ ନ କରି ଆରମ୍ଭ କରିବା ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ପ୍ରଥମେ ମୁଁ ଗୋଟିଏ କୌତୁକ ପ୍ରଶ୍ନ ପଚାରିବି, ଯେଉଁ ଦଳ ଉତ୍ତର ଦେବେ ଅଧ୍ୟାୟ ସେଇମାନେ ଆରମ୍ଭ କରିବେ। ପ୍ରଶ୍ନଟି ବଡ଼ ମଜାଦାର। ଜଗୁଆଳି ନାଁ କହିବ କିଏ, ଜଗୁଆଳି ନାଁ କହିବ କିଏ, ନ ଖାଇ ନ ପିଇ ପହରା ଦିଏ? ହଁ, ହାତ ଉଠିଛି ଆଗେ ପଞ୍ଚମ ଦଳରୁ କିଏ?
ପୋଷା କୁକୁର।
ଉତ୍ତର ଆଦୌ ଠିକ ହେଲାନି। ପୋଷା କୁକୁର ପ୍ରତି ଖର୍ଚ୍ଚ ଅଛି ନା, ତାକୁ ଖାଇବା ପିଇବା ଦବାନି, ନ ଖାଇ ନ ପିଇ ସେ ପହରା ଦବ କି? ପୁଣି ତାର ମେଡିକାଲ ଖର୍ଚ୍ଚ ଆଜିକାଲି ବହୁତ ଅଧିକା। ଆଉ କିଏ କହିପାରିବେ?
CCTV camera.
ହଁ, CCTV camera. ତା ପାଇଁ ଇଲେକ୍ଟ୍ରିକ ଖର୍ଚ୍ଚ ଅଛି, ବିଜୁଳି ଖର୍ଚ୍ଚ ଅଛି, ପଇସା ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଉତ୍ତରଟି ମୁଁ ଦଉଛି ତାଲା। ତାଲାରେ କିଛି ଖର୍ଚ୍ଚ କରିବାର ନାହିଁ, ଖାଏନି ପିଏନି, ଦରମା ମାଗେନି, କିନ୍ତୁ ପହରା ଦେଇ ଚାଲେ। ଉତ୍ତର ମୁଁ ଦେଲି। ବର୍ତ୍ତମାନ କୋଉ ଦଳ ଅଧ୍ୟାୟ ଆରମ୍ଭ କରିବେ ସେ ନିଷ୍ପତ୍ତି ମୋର। ମଧ୍ୟମରେ ଅଛନ୍ତି ପ୍ରଭୁ ପ୍ରସାଦ, ପ୍ରିୟଙ୍କା, ପ୍ରଭାତ। ପି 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 ପ୍ରବଳ। ମଧ୍ୟମ ଦଳ ଆରମ୍ଭ କରନ୍ତୁ। ମଧ୍ୟମ ଦଳ ଆରମ୍ଭ କରିବେ ଅଧ୍ୟାୟ, ଗୋଟି ଚଳେଇବେ ପଞ୍ଚମ ଦଳ।
ଗୋଟି ମୁଁ ପକାଉଛି।
ଆଲୋକ, ଟାର୍ଗେଟ କିଏ?
ଟାର୍ଗେଟ ମୋର ହଉଛି ପିନୁକୁ ଟାର୍ଗେଟ।
ପ୍ରଭୁ ପ୍ରସାଦ ଟାର୍ଗେଟରେ ଏକ, ଟାର୍ଗେଟ ଏକ, ଗଡୁ ଗୋଟି।
ପିନୁ 1 1 1 1 1 1 1 1 1।
କେତେ ପଡ଼ିଲା?
2।
2। ପ୍ରିୟଙ୍କା ଆରମ୍ଭ କରିବେ।
ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା, ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଜାଣିନୁ କି ମୁଁ ଦାସୀ, ଜାଣିନୁ କି ମୁଁ ଦାସୀ, ସିଏ ମୋ ଦେବତା। ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା, ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା।
ବାহ, ଖୁବ ଚମତ୍କାର। ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ମୁଁ ମାର୍କ କଲି। ମୋର ଶବ୍ଦ ଥିଲା ତାଲା, ବର୍ତ୍ତମାନ ଲ ହେଲା ଅନ୍ତ ଅକ୍ଷର, ଲରୁ ଆରମ୍ଭ କଲ, ବର୍ତ୍ତମାନ ତୁମର ଶେଷ ଅକ୍ଷର ହେଲା ତା। ଲ ତା, ତାଲାକୁ ଉଲ୍ଟେଇ ଦେଲେ ଲା, ଲ ତା ହେଇଗଲା। ବଢ଼ିଆ। ବର୍ତ୍ତମାନ ତର ଅନ୍ତ ଅକ୍ଷର ଆସିଛି ବାଜି ପଞ୍ଚମ ପାଇଁ। ଗୋଟି ଚଳେଇବେ ମଧ୍ୟମ ଦଳ କିଏ?
ଗୋଟି କିଏ?
ମୁଁ ଗୋଟି ଚଲେଇବି।
ହଉ, ଠିକ ଅଛି।
ପ୍ରଭୁ ପ୍ରସାଦ, ଟାର୍ଗେଟ କିଏ?
ଟାର୍ଗେଟ ମତେ ଯିଏ କରିଥିଲେ ମୁଁ ତାକୁ ବି କରିବି। ଆଲୋକ ଭାଇ।
ଆଚ୍ଛା, ହଉ ଚାଲୁ। ଟାର୍ଗେଟ 3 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 3।
କେତେ ପଡ଼ିଲା?
3 ପଡ଼ିଯାଇଛି ସାର୍।
ଗୋଟି ବଲ ମାନିଛି 3। ଆଲୋକ
ଅଛି ଅଛି ଅଛି। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା, ସବୁ ଫୁଲ ତ ଭର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା, ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା, ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ମୋ ସୁନା ଧନଟା।
ଧନଟା ଅନ୍ତ ଅକ୍ଷର ଆସିଛି ଟ, ଟର ବାଜି ଆସିଛି ମଧ୍ୟମ ପାଇଁ।
ଟରେ ପକେଇଲେ କଣ କରିବା ଆମେ ଦେଖିବା କଣ ପକଉଛନ୍ତି।
ଚେଷ୍ଟା କର। ଗୋଟି କିଏ ଚଳେଇବେ ପଞ୍ଚମରୁ?
ମୁଁ ପକେଇବି ଗୋଟି, ମୁଁ ପକେଇବି।
ନିଶି, ଟାର୍ଗେଟ କିଏ?
ମୋର ପ୍ରିୟଙ୍କାକୁ ଟାର୍ଗେଟ, 2 ନମ୍ବର।
ପ୍ରିୟଙ୍କା 2, 2 ଟାର୍ଗେଟ 2।
2 2 2 2 2 2 2 ପଡ଼ିଲା, 2 ପଡ଼ିଲା, 2 ପଡ଼ିଲା।
କେତେ ପଡ଼ିଲା? କେତେ?
1 ପଡ଼ିଲା।
1। ପ୍ରଭୁ ପ୍ରସାଦ ଚିନ୍ତାରେ ଥିଲେ, ଚିନ୍ତାରେ ଥିଲେ ବର୍ତ୍ତମାନ।
ଟୋପାଏ ଲୁହରେ ଭସାଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ ଉଠ ସଳ, ଜଗନ୍ନାଥ ଶୁଣ ସଳ, ଜଗନ୍ନାଥ ଶୁଣ ସଳ, ଜଗନ୍ନାଥ ଶୁଣ ସଳ, ଜଗନ୍ନାଥ ଶୁଣ ସଳ।
ଜଗନ୍ନାଥ ସହଳ ଶୁଣନ୍ତି, ଡେରିରେ ବି ଶୁଣନ୍ତି। ପ୍ରଥମ ଥର ଉଠ ସହଳ ଗାଇଲୁ, ଉଠ ଜଗନ୍ନାଥ ଉଠ ସହଳ ଗାଇଲ କି?
ତେଣୁ ଜଗନ୍ନାଥ ଉଠ ସଳ, ଜଗନ୍ନାଥ ଶୁଣ ସଳ, ଜଗନ୍ନାଥ ଶୁଣ ସଳ। ତାପରେ ମୁଣ୍ଡ ପୁଣି ଚେଞ୍ଜ କରିଦେ, ଶୁଣ କଲି।
ଠିକ ଅଛି, ସତର୍କ ରହିବ କିନ୍ତୁ, ସତର୍କ ରହିବ। ଶବ୍ଦ ଶବ୍ଦ ବ୍ରହ୍ମ, ଟିକେ ଏପଟ ସେପଟ ହେଇଗଲେ ଅର୍ଥ ବଦଳିଯିବ ବେଳେ ବେଳେ।
ଆଜ୍ଞା।
ଲର ବାଜି ଆସିଛି ବର୍ତ୍ତମାନ ପଞ୍ଚମ ଦଳ ପାଇଁ। ମଧ୍ୟମରୁ ଗୋଟି ଚଳେଇବେ କିଏ?
କିଏ?
ପ୍ରିୟଙ୍କା, ତମେ ଚଳା।
ଆଚ୍ଛା ମୁଁ ନିଶି ଅପାଙ୍କୁ
ପ୍ରିୟଙ୍କା। ଟାର୍ଗେଟ ନିଶି, ଟାର୍ଗେଟ 2 2।
ନିଶି ଅପାଙ୍କୁ
ଗଡ଼ା ଗୋଟି।
2 ପକା। 2 2 2 2 2 2 2 2 2 2।
କେତେ ପଡ଼ିଲା?
1 ସାର୍।
ଲ
ହଁ ଅଛି।
ହଁ
ଅଛି ନା, ମନେ ହେଲା। ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, କୋଟିଏ ଦେବତା ତୋ ବଡ଼ ଦେଉଳେ। ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, କୋଟିଏ ଦେବତା ତୋ ବଡ଼ ଦେଉଳେ। କାଶୀ ବୃନ୍ଦାବନ ତୋ କଳ୍ପବଟ ମୂଳେ, ତ୍ରିବେଣୀ ସଙ୍ଗମ ତୋ ନରେନ୍ଦ୍ରର ଜଳେ। ମୁକତି ମଣ୍ଡପେ ତୋର ମୁକତି ମିଳେ, ଲକ୍ଷେ ଗଙ୍ଗା ଯମୁନା ତୋ ପାଦ ତଳେ, କୋଟିଏ ଦେବତା ତୋ ବଡ଼ ଦେଉଳେ, କୋଟିଏ ଦେବତା ତୋ ବଡ଼ ଦେଉଳେ।
ଗୋଟେ ଚାଲାକି କରିଦେଲ, ଲର ବାଜି ନେଇ ପୁଣି ଲରେ ଫେରେଇଲ।
ନିଅ।
ସାବାସ। ପଞ୍ଚମ ବର୍ତ୍ତମାନ ଲର ବାଜି ଦେଲେ ମଧ୍ୟମ ପାଇଁ।
ରହିଥ।
ଗୋଟିକେ ଚଳେଇବେ ପଞ୍ଚମରୁ।
କଣ ପଡୁଛି ଆଗ ଦେଖ।
ନାଇଁ, ମୁଁ ଚଳଉଛି।
ଦେଖି ପକେଇବ।
ପ୍ରଦୀପ।
ଟାର୍ଗେଟ।
ଟାର୍ଗେଟ କିଏ?
ପ୍ରଭାତ। ପ୍ରଭାତ।
ଆଚ୍ଛା।
3 ଟାର୍ଗେଟ 3।
3। 3 3 3 3 3 3
3 3 3।
କେତେ ପଡିଲା?
2।
2।
ହଁ, ପ୍ରିୟଙ୍କା ମତେ ଟାର୍ଗେଟ କରିଥିଲେ।
ଠିକ ଅଛି, ଠିକ ଅଛି।
ଲରେ ଅଛି ତ?
ଲ ଲ ମୁଁ ଗୋଟେ ତ ଗାଇଲି।
ଅଛି ଟି?
ଆଉ ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି, ସଜ ବି ସରି ଯାଇଛି, ସଜ ବି ସରି
ସୁନ୍ଦର, ଅତି ସୁନ୍ଦର, ମଧୁର, ଖୁବ ସୁନ୍ଦର ସଙ୍ଗତ ମଧ୍ୟ ଖୁବ ସୁନ୍ଦର କଲେ ବିଭୁ ପ୍ରସାଦ। ଏବେ ଅନ୍ତଃକ୍ଷର ଆସିଲା 6।
6।
6ର ବାଜି ଆସିଲା ପଞ୍ଚମ ପାଇଁ। ମଧ୍ୟମ ଦଳରୁ ଗୋଟି କିଏ ଚଳେଇବେ?
ମୁଁ ଚଳେଇବି।
ହଁ।
ପ୍ରଭାତ ଦିଅ ଏଥରକ।
ମୁଁ ରହିଯାଇଥିଲି।
ପ୍ରଭାତ।
ଟାର୍ଗେଟ
କାହାକୁ କରିବା?
ମୁଁ ଟାର୍ଗେଟ କରିବି ପ୍ରଦୀପ ଭାଇଙ୍କୁ।
ଆଚ୍ଛା।
ହଉ, ଗୋଟି
ପକା ପକା।
ଗୋଟି।
1 1 1 1 1 1
1। କେତେ ପଡ଼ିଲା?
3 ପଡ଼ିଯାଇଛି ସାର୍।
3।
ଆଲୋକ ଭାଇ।
3 ପଡ଼ିଛି।
ଅଛି ନା ନାହିଁ?
ଅଛି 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 ଅଛି।
ଛାଡ଼ି ପାରିବିନି କେବେ ମୁଁ ତୁମକୁ, ଦିଅ ପ୍ରଭୁ ଯେତେ ଦୁଃଖ, ଦିଅ ପ୍ରଭୁ ଯେତେ ଦୁଃଖ, ତୁମ ନାମ ଧରି ସଂସାରୁ ତରିବି, ତୁମ ନାମ ଧରି ସଂସାରୁ ତରିବି, ଲୋଡ଼ା ନାହିଁ ମୋର ସୁଖ, ହେ କଳା ଶ୍ରୀମୁଖ ଭୁଜ ତଳେ ମୋତେ ରଖ, ହେ କଳା ଶ୍ରୀମୁଖ ଭୁଜ ତଳେ ମୋତେ ରଖ।
ବାহ, ସୁନ୍ଦର ପରିବେଷଣ, ସୁନ୍ଦର ପରିବେଷଣ।
ବହୁତ ବଢ଼ିଆ।
ଖ ଅନ୍ତ ଅକ୍ଷର ଆସିଛି ଖ। ମଧ୍ୟମ ପାଇଁ
ତ ଖ ସବୁ ସେଇମାନେ ପକଉଛନ୍ତି।
ପଞ୍ଚମ କିଏ ଗୋଟି ଚଳେଇବେ ପଞ୍ଚମ ଦଳରୁ?
ମୁଁ ପକେଇବି।
ଆଲୋକ, ଟାର୍ଗେଟ କିଏ?
ଟାର୍ଗେଟ ବର୍ତ୍ତମାନ ମୁଁ କରିବି ପ୍ରଭାତକୁ କରିବି।
3। ହଉ ଚାଲ।
ଟାର୍ଗେଟ କରିଥିଲା ନା?
ଗୋଟି ଗଡ଼ା।
3 3 3 3 3 3 3 3
3 3। କେତେ ପଡ଼ିଲା?
ପଡ଼ିଛି 3।
ପଡ଼ିଛି।
ବୋଲ ମାନିଛି ଗୋଟି।
ଗୋଟି ମାନିଛି ବୋଲ।
ମାନେ ଗୋଟିଏ ତମ ବୋଲ ମାନିକି 3 3 ପଡ଼ିଲା।
ତମ ବୋଲ ମାନିଥିଲା, ମୋ ବୋଲ ମାନିବନି।
ଗୀତ ଅଛି ତ? ଅଛି।
ଗୀତ ଅଛି।
ଖ।
ଖ।
ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୁମ ଗାଇ। ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୁମ ଗାଇ। ମୋ ବିଶ୍ୱାସରେ ତୁ ତୋ ଆସରାରେ ମୁଁ ଆଗକୁ ବଢ଼େ, ମୋ ସାହା ଏକା ତୋ। ସବୁ ସହି ଚାଲେ ଯେତେ ସୁଖ ଦୁଃଖ, କିଛି ଲୋଡ଼ା ନାହିଁ ଶୁଣୁଥିବୁ ଡାକ। ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ, ରେ କଳା ଶ୍ରୀମୁଖ। ଖରା ଯେତେ ସେତେ ଛାଇ ବାଟ ଜଣା ନାହିଁ, ଭଲ ମନ୍ଦ ଏକା ଲାଗେ ନାମ ତୁମ ଗାଇ।
ବାহ, ଖୁବ ଚମତ୍କାର ଗାଇଲ, ଖୁବ ସୁନ୍ଦର ନାମ ଗାଇଲ ପ୍ରଭାତ। ବର୍ତ୍ତମାନ ଇର ବାଜି ତମେ ଦେଲ ପଞ୍ଚମ ଦଳ ପାଇଁ। ମଧ୍ୟମରୁ ଗୋଟି ଚଳେଇବେ କିଏ?
ପ୍ରିୟଙ୍କା ଚଲଉ।
ମୁଁ।
ପ୍ରିୟଙ୍କା। ଟାର୍ଗେଟ କିଏ?
ନିଶିଅପା ଅଛି?
ନିଶିଅପାଙ୍କର
ଗୀତ ଅଛି?
ଆଗ ଟାର୍ଗେଟ କର।
ଆଚ୍ଛା।
ଆରେ ଆମେ ଯାହାକୁ ଟାର୍ଗେଟ କରିବୁ ସେଇ ପଡ଼ିବ।
ଅଛି ଟୋଟାଲ।
ଆଚ୍ଛା।
ଗଡ଼ା ଗୋଟି।
2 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 2।
କେତେ ପଡ଼ିଲା?
2।
2। ଟାର୍ଗେଟ ଗୋଟି ବୋଲ ମାନିଛି।
ଅଛି ଟି ନା?
ହଁ ହଁ ହଁ, ପ୍ରାର୍ଥନାର ନିଜସ୍ୱ ଗୀତ।
ଦେଖିଆ କଣ।
ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। କଣ ଶିଶୁର ଓଠର ହସରେ ଫୁଟି ଯାଇଥିବା ଫୁଲ ସୁବାସରେ, ଆଖି ବୁଜି ଦେଲେ ହସି ଦିଅନ୍ତି ସେ ଲୁଚି ଲୁଚି ହୃଦୟରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ।
ନିଶି।
ଆଜ୍ଞା।
ଗାଇଲ ଖୁବ ବଢିଆ।
ଆଜ୍ଞା।
ଏ କମ୍ପୋଜିସନ କେମିତି ଅଛି?
ବହୁତ
କ୍ରିଟିକାଲ।
ବହୁତ ନା କ୍ରିଟିକାଲ କଥା ନାହିଁ, ମୁଁ ତାଳର ଭାଗ କଥା କହୁଛି।
ଆଜ୍ଞା।
ଯଦି ଆମେ ବଡ଼ ଭାଗରେ ତାଳକୁ ଦେଖିବା ତାହେଲେ ସ୍ଥାୟୀରେ ଗୀତ ଓଲଟି ଯାଉଛି। ଯଦି ଛୋଟ ଭାଗରେ ତାଳ ଦେଖିବା ଠିକ ବିଭୁ, ତାହେଲେ ତାଳ ଠିକ ଅଛି। ଠିକ ଅଛି କମ୍ପୋଜିସନ ଯଦି ଏଇଆ, ଭଲ ଗାଇଲ ତମେ, ସୁନ୍ଦର ପାରି କରିଦେଇଛ।
ଆଜ୍ଞା।
ଇର ବାଜି। ଏବେ ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।